ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ପକ୍ଷରୁ 28ତମ କାରଗିଲ ବିଜୟ ଦିବସ ପାଳନ। 1999 ମସିହା ଜୁଲାଇ ମାସ 26 ତାରିଖ ଦିନ ଭାରତର ବୀର ଯବାନମାନଙ୍କ ଆପ୍ରାଣ ଉଦ୍ୟମ ଏବଂ ସାହସିକତାର ସହିତ ଯୁଦ୍ଧ କରି ହାସଲ କରିଥିଲେ କାରଗିଲ ଉପରେ ବିଜୟ। ଉକ୍ତ ଯୁଦ୍ଧ ଦୀର୍ଘ 74 ଦିନ ଧରି ଚାଲିଥିଲା, ଯେଉଁଥିରେ 500ରୁ ଉର୍ଦ୍ଧ୍ୱ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ହଜାର ହଜାର ଯବାନ ଆହତ ହୋଇଥିଲେ। ସୂଚନା ଅନୁଯାୟୀ, ଭାରତର ବୀର ଯବାନ 18,000 ଫୁଟ ଉଚ୍ଚତା ଓ 45ରୁ 47 ଡିଗ୍ରୀ ତାପମାତ୍ରାକୁ ସହ୍ୟ କରି କାର୍ଗିଲକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିବା ଲକ୍ଷ୍ୟରେ ଶତ୍ରୁ ଦେଶ ପାକିସ୍ତାନର ସୈନିକମାନଙ୍କୁ ମୁହଁତୋଡ଼ ଜବାବ ଦେବା ସହିତ 288 ଜଣ ଶତ୍ରୁ ସୈନିକକୁ ହତ୍ୟା କରିଥିଲେ। ଶେଷରେ ଶହୀଦ ହୋଇଥିବା ପାକିସ୍ତାନୀ ସୈନିକଙ୍କ ଶବକୁ ନେବାକୁ ପାକିସ୍ତାନ ସରକାର ମନା କରିବାରୁ ଭାରତୀୟ ବୀର ଯବାନ ସେଇ 288 ଜଣ ଶହୀଦ ହୋଇଥିବା ପାକିସ୍ତାନୀ ସୈନିକଙ୍କ ଶବକୁ କାର୍ଗିଲ ସୀମାନ୍ତରେ କବର ଦେଇ ଭାରତର ନୀତି ଆଦର୍ଶର ପରିଚୟ ଦେଇଥିଲେ। ଏହିଭଳି ଏକ ଅବିସ୍ମରଣୀୟ ବିଜୟ ଦିବସକୁ ମନେ ରଖିବା ପାଇଁ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁର ପକ୍ଷରୁ ଏକ ସ୍ମୃତି ସଭା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ତେନ୍ତୁଳିଆର ରାଣୀ କୈଳାସ ଶିଖର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ସକାଳ 9ଟା ସମୟରେ ସୈନିକ କଲ୍ୟାଣ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ତାପରେ ପୂର୍ବାହ୍ନ 10ଟା ସମୟରେ ଉକ୍ତ କଲ୍ୟାଣ ମଣ୍ଡପରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ଅବସରପ୍ରାପ୍ତ କ୍ୟାପ୍ଟେନ୍ ଶରତ କୁମାର ନାୟକ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ପ୍ରାଧ୍ୟାପକ ଡକ୍ଟର ବସନ୍ତ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ମାନସ ରଞ୍ଜନ ସାହୁ, ଆଇସିଆଇସିଆଇର ବ୍ୟାଙ୍କର ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର ଡିଫେନ୍ସ ମାମଲାରେ ଆଞ୍ଚଳିକ ମୁଖ୍ୟ ସୌରଭ ବୋଷ, ଭଦ୍ରକ ଜିଲ୍ଲା ଆଞ୍ଚଳିକ ମୁଖ୍ୟ ଆଶୁତୋଷ ଦାସ ପ୍ରମୁଖ ଉପସ୍ଥିତ ରହି ଭାରତ ମାତାର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସଂଘର ସମ୍ପାଦକ କୈଳାସ ଚନ୍ଦ୍ର ନାଥ। ତୁକାଶୀ ତାଇକୁଣ୍ଡ ଏକାଡେମୀର ପିଲାମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଏହି କାରଗିଲ ବିଜୟ ଦିବସ ପାଳନ ଅବସରରେ କବିତା ପାଠ କରିଥିଲେ ଶିକ୍ଷାବିତ୍ ତଥା କବି ସୁଧାଂଶୁ ଶେଖର ମିଶ୍ର, କବି ଭାଗୀରଥୀ ମୋହନୀ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିଗଣ ଭାରତୀୟ ବୀର ଯବାନମାନଙ୍କ ବୀରତ୍ୱର ଗାଥାକୁ ସ୍ମରଣ କରିବା ସହିତ ଆଗାମୀ ପିଢ଼ିମାନଙ୍କୁ ସର୍ବୋପରି ଜନ୍ମଭୂମି ଭାରତ ମାତାର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ କେବଳ ସୈନିକ ନୁହେଁ, ଆମେ ସମସ୍ତେ ଦେଶର ସନ୍ତାନ ଭାବରେ ମାତୃଭୂମି ପାଇଁ ନିଜର କର୍ତ୍ତବ୍ୟ କରିବା ଅପରିହାର୍ଯ୍ୟ ବୋଲି ଅତିଥିଗଣ ଉଦ୍ବୋଧନ ଦେଇଥିଲେ।
ମୁଁ Ex Serviceman Association Basudevpur President, Subedar Major Honorary Captain Sarat Kumar Nayak.
କଣ କହିବ 28ତମ କାରଗିଲ ଦିବସ ବିଷୟରେ?
28ତମ କାରଗିଲ ଦିବସ, ଯେ କି କାରଗିଲ ଲଢ଼େଇ ଏକ ବିଶ୍ୱର ସବୁଠାରୁ କଠିନାଇ ଲଢ଼େଇ, ଯେ କି ଭାରତ ନେ ତାକୁ ଯେଉଁ କଠିନାଇର ସହିତ ତାକୁ ପାଳନ କରି ବିଜୟ ହାସଲ କରିଥିଲା, ଟାଇଗର ହିଲରେ ବିଜୟ ହାସଲ କରିଥିଲା, ତାରି ଉପଲକ୍ଷେ ଆମେ ଆଜି କାରଗିଲ ଦିବସ ପାଳନ କରୁଅଛୁ।
କଣ କଣ କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ସକାଳେ ଆମେ ଫ୍ଲାଗ ହୋଷ୍ଟିଂ କଲୁ, ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ ଆଉ ଦେଶଭକ୍ତି ଗୀତ ଇଏ କରି ଆମେ ସଭା ଆରମ୍ଭ କରିଥିଲୁ।
ଆଗକୁ ଆଉ କଣ କାର୍ଯ୍ୟକ୍ରମ?
ଆଗକୁ ଆମର ଏହି ବାର୍ତ୍ତା ଯିବ ଯେ ଦେଶ ପାଇଁ ସମସ୍ତେ ଏକତ୍ରିତ ହୁଅନ୍ତୁ, ଦେଶ ସେବା କରନ୍ତୁ ଆଉ କାରଗିଲ ଭଳିଆ ଯେତେ ବି ଆମ ଦେଶର କୌଣସି ଶତ୍ରୁ ଆମ ଉପରେ ଇଏ କରେ, ଆମେ ତାକୁ ଦୃଢ଼ ଇଏ କରି ତାକୁ ଶତ୍ରୁକୁ ପରାଜୟ କରିବୁ।
ଯୁବପିଢ଼ିମାନଙ୍କ ପାଇଁ ବାର୍ତ୍ତା କଣ?
ଯୁବପିଢ଼ିଙ୍କୁ ବାର୍ତ୍ତା କି ସମସ୍ତେ ଦେଶ ସେବାରେ ସାମିଲ ହୁଅନ୍ତୁ, ଦେଶକୁ କେମିତି ଆଗେ ବଢ଼େଇବା ତା ପାଇଁ ସେମାନେ ଚେଷ୍ଟା।
ମୁଁ କୈଳାସ ଚନ୍ଦ୍ର ନାଥ, ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ବାସୁଦେବପୁରର ସମ୍ପାଦକ।
କଣ କହିବେ, ଯୋଉ କାରଗିଲ ବିଜୟ ଦିବସ ପାଳନ?
ଆଜି ପୁରା ଭାରତବର୍ଷ ତାର 28ତମ କାରଗିଲ ବିଜୟ ଦିବସ ମହା ଧୁମଧାମରେ ପାଳନ କରୁଛି। ଶହୀଦମାନଙ୍କୁ ଆମେ ମନେ ପକାଉଛୁ, ଯେଉଁ ଭାରତୀୟ ଯବାନମାନଙ୍କର ଅଦମ୍ୟ ସାହସ ଏବଂ ତାଙ୍କର ବଳିଦାନର ସେ ଯେଉଁ ନମୁନା ରହିଛି, ଏ ଯେଉଁ କାରଗିଲ ଭଳି ଗୋଟେ ଯୁଦ୍ଧକୁ, ଯେଉଁଟାକି ବହୁତ କଠିନ ପରିସ୍ଥିତିରେ ସେମାନେ ଯୁଦ୍ଧ କରି ଆମର ସୀମାକୁ ସୁରକ୍ଷିତ କରିଛନ୍ତି, ଆମେ ଯାହାଫଳରେ କି ଆମେ ରାତିରେ ଶାନ୍ତିରେ ରହିପାରୁଛୁ। ତେଣୁ ସେଇଭଳି ଦୁର୍ଦ୍ଧର୍ଷ ପରାକ୍ରମୀ ସୈନିକମାନଙ୍କର ଯେଉଁ ବଳିଦାନ ଫଳରେ ଏସବୁ ସମ୍ଭବ ହେଇପାରିଛି। ତେଣୁ ସେମାନଙ୍କର ସେ ବଳିଦାନକୁ ଆମେ ପୁଣି ମନେ ପକେଇ ଏ ଅବସରପ୍ରାପ୍ତ ସୈନିକ କଲ୍ୟାଣ ସଂଘ ଆଜି ମହା ଧୁମଧାମରେ ସେ ଜିନିଷଟାକୁ ପାଳନ କରୁଛି।
କଣ କଣ କାର୍ଯ୍ୟକ୍ରମ?
ଏ କାର୍ଯ୍ୟକ୍ରମ ବିଶେଷ କିଛି ଇଏ ନାହିଁ। ଆଜିର ଗୋଟେ ଦିନିକିଆ କାର୍ଯ୍ୟକ୍ରମ ରହିଛି। ମଞ୍ଚ କାର୍ଯ୍ୟକ୍ରମ ଏ ରହିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କ ଦ୍ୱାରା ମଧ୍ୟ ତା ସହିତ ରହିଛି। କବିମାନଙ୍କୁ, ବନ୍ଧୁମାନଙ୍କୁ ମଧ୍ୟ ଆମେ ଡାକିଥିଲୁ ଆଉ ସେମାନେ ମଧ୍ୟ ସୈନିକମାନଙ୍କୁ ସମର୍ପିତ କରି ସେମାନଙ୍କର କବିତା ପାଠ କରିଥିଲେ। ଏଇଭଳି କାର୍ଯ୍ୟକ୍ରମ ରହିଛି।
ଆଗାମୀ ପିଢ଼ିକୁ କଣ ବାର୍ତ୍ତା ରହିବ ଏ ଦେଶ ସେବା ପାଇଁ?
ଦେଶ ରହିଲେ ଆମେ ରହିବା। ତେଣୁ ଦେଶର ସୁରକ୍ଷା ସର୍ବୋପରି। ଇଭିନ୍ ଭଗବାନଙ୍କ ଠାରୁ ମଧ୍ୟ ପ୍ରଥମ ନମ୍ବରରେ ଯଦି ଆସିବ ମାତୃଭୂମିର ଯୋର ସୁରକ୍ଷା ଏବଂ ମାତୃଭୂମିର ପ୍ରୀତି କଥା ହିଁ ଆସିବ। ତେଣୁ ସର୍ବପ୍ରଥମେ ମାଟି ମାଆକୁ ଆମେ ଭଲ ପାଇବା, ତାପରେ ଯାଇକି ଈଶ୍ୱର। ତେଣୁ ମାଟି ମାଆର ଯେଉଁ ସୁରକ୍ଷାର ପାଇଁ ଆମେ ସମସ୍ତେ ସତତ ଚେଷ୍ଟିତ ରହିବା। କେବଳ ଯେ ୟାର ସୁରକ୍ଷାର ଜିମା ଯେ ଆମ ଦେଶର ସୈନିକ ଭାଇମାନଙ୍କ ହାତରେ ଅଛି ତା ନୁହେଁ, ଆମେ ସାଧାରଣ ନାଗରିକ ହିସାବରେ ମଧ୍ୟ ଆମର ବହୁତ ବଡ଼ କର୍ତ୍ତବ୍ୟ ରହିଛି। ଆମେ ସଚେତନତା ର ଜିନିଷ ରହିଛି। ଆମେ ସଚେତନ ହେଇ ନିଜ ଭାଗର ଯେଉଁ ନାଗରିକ ହିସାବରେ କାମ କରିବା କଥା, ସେତିକି ମଧ୍ୟ ଆମକୁ କରିବା ଉଚିତ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।